ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା।
एक छोटा सा सवाल मैं
ଆସନ୍ତୁ ନଜର ଦେବା ଆଜିର ଖବର ଉପରେ।
Sense organs do you have?
ନୂଆପଡା ଜିଲ୍ଲା ଖଡ଼ିଆଳ ଲାଲସାହେବ ପଡ଼ାରେ ଥିବା ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲରେ 6/12/2024ରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏହି ବିଜ୍ଞାନ ମେଳାରେ ଦିଲୀପ ଶତପଥୀ ଓ ପ୍ରଣବ କୁମାର ହୋତା ପ୍ରକଳ୍ପ ବିଚାରକ ଭାବରେ ଦୁଇ ଜଣ ବିଜ୍ଞାନ ଶିକ୍ଷକ ଉପସ୍ଥିତ ଥିଲେ। ଏହି ବିଜ୍ଞାନ ମେଳାରେ ପାଖାପାଖି 180 ପ୍ରୋଜେକ୍ଟ ଆସିଥିଲା ଓ ଏହାକୁ ଦେଖିବାକୁ ବହୁତ ଛାତ୍ରଛାତ୍ରୀ ଆସିଥିଲେ।
यस, तो हर चीज़ में हमारा जो डेली एक्टिविटीज़ होता है, उसमें साइंस ही रहता है। And today we are going to exhibit the innovation ideas of our children through working model, charts. बहुत सारा मॉडल बनाए हैं ना, और अपना जो आइडियाज़ है, इनोवेशंस है, उसको हम दिखाने जा रहे हैं।
हाँ, बताइए, आपका आज कौन सा प्रोग्राम है?
आज हमारे स्कूल में साइंस एग्जीबिशन।
आप क्या क्या हुआ आपका जब ये साइंस एग्जीबिशन में?
साइंस एग्जीबिशन में बहुत सारे एक्सपेरिमेंट हुआ और बहुत सारे बच्चे आए थे और हमारे principal sir, director sir, teachers सब लोग बच्चों के हेल्प किए।
आपका नाम?
अनवी ठाकुर।
क्लास? ହଁ, ପ୍ରତିବର୍ଷ ସାଇନ୍ସ ଏକ୍ଜିବିସନ୍ ହୁଏ, ଆପଣ ଛୁଆମାନଙ୍କ ପାଇଁ କ'ଣ କହିବେ?
ସାର୍ ନମସ୍କାର, ମୋ ନାଁ ମୀନାକ୍ଷୀ ଦଣ୍ଡସେନା, ମୁଁ ପ୍ରିନ୍ସିପାଲ୍ ସେଣ୍ଟ ଜେଭିୟର ପବ୍ଲିକ୍ ସ୍କୁଲର। ଆଜି ଯେମିତି ଆପଣ ଜାଣିଛନ୍ତି କି ଆମ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ଥିଲା ଆଉ ପ୍ରତ୍ୟେକ ଷ୍ଟୁଡେଣ୍ଟ ତାଙ୍କର ସାଇନ୍ସ ପ୍ରୋଜେକ୍ଟ, ମଡ଼େଲ, ଚାର୍ଟ ଯାହା ବି ସେମାନେ ପ୍ରେଜେଣ୍ଟେସନ୍ ତିଆରି କରିଥିଲେ, ବହୁତ ବେଷ୍ଟ ହେଇଥିଲା। ଆଉ ମୁଁ ୱିଶ୍ କରୁଛି କି ସେମାନେ ଆଗାମୀ ଦିନରେ ଗୋଟେ ଗୋଟେ ସାଇଣ୍ଟିଷ୍ଟ।
କେତେ ପ୍ରୋଜେକ୍ଟ ଆସିଥିଲା ଆପଣଙ୍କ ସ୍କୁଲରୁ?
ଆରାଉଣ୍ଡ 180 ପ୍ରୋଜେକ୍ଟ ଆସିଥିଲା।
ଧନ୍ୟବାଦ। ହଁ ସାର୍, ପ୍ରତିବର୍ଷ ସାଇନ୍ସ ଏକ୍ଜିବିସନ୍ ହୁଏ, ସାଇନ୍ସ ଏକ୍ଜିବିସନ୍ ପାଇଁ ଆପଣ ଛୁଆମାନଙ୍କୁ କ'ଣ ଇନ୍ସପାୟାର କରିବେ?
ପ୍ରତିବର୍ଷ ତ ବହୁତ ଜାଗାରେ ଆମ ଜିଲ୍ଲାରେ ସାଇନ୍ସ ଏକ୍ଜିବିସନ୍ ବି ହେଉଛି। ବାକି ଏଇ ସ୍କୁଲକୁ ମୁଁ ପ୍ରଥମେ ଜଜ୍ ହିସାବରେ ଆସିଛି। ଆଉ 2-3 ବର୍ଷ ପୂର୍ବରୁ ବିଦ୍ୟା ମନ୍ଦିର ବି ଯାଇଥିଲି ଜଜ୍ ହିସାବରେ। ଏଇ ସ୍କୁଲକୁ ଆସିଲି। ଆମର ମୋ ସହିତ ସାର୍ ଅଛନ୍ତି, କେଭିର ସାର୍ ଅଛନ୍ତି, ସେ ବି ବହୁତ ସପୋର୍ଟ କଲେ ଏବଂ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ପିଲାମାନେ ବନେଇକରି ଆଣିଥିଲେ। ତାଙ୍କ ଭିତରେ ବହୁତ ଇନୋଭେଟିଭ୍ ଆଇଡ଼ିଆ ଥିଲା। ବହୁତ ଛୋଟ ଛୋଟ ଛୁଆମାନେ ବି ବହୁତ କାମ କରିକରି ଆଣିଥିଲେ ସାଇନ୍ସ ଉପରେ। ଫ୍ୟୁଚର୍ ଆଇଡ଼ିଆ ବି ଥିଲା ଆଉ ଇନ୍ ଜେନେରାଲ ପ୍ରୋଜେକ୍ଟ ବଢ଼ିଆ ଥିଲା ଦେଖିବା ପାଇଁ। ଆଉ ସେମାନଙ୍କର ଇଏ ଯେଉଁ କହିବାର ଶୈଳୀ ବି ଭଲ ଥିଲା ଆଉ ଭଲ ଲାଗିଲା ଆମକୁ ପ୍ରୋଜେକ୍ଟ ଦେଖି।
ଆପଣଙ୍କ ନାଁ ସାର୍?
ମୋ ନାଁ ଦିଲୀପ କୁମାର ଶତପଥୀ।
ହଁ ସାର୍, ଏ ଛୁଆମାନଙ୍କ ପାଇଁ ଆପଣ କ'ଣ ଇନ୍ସପାୟାର କରିବେ ସାର୍?
ଦେଖନ୍ତୁ ସାର୍, ଆଜି ମୁଁ ସେଣ୍ଟ ଜେଭିୟର ପବ୍ଲିକ୍ ସ୍କୁଲ ଖରିଆରକୁ ସାଇନ୍ସ ଏକ୍ଜିବିସନ୍ର ଜଜ୍ ହିସାବରେ ଆସିଥିଲି। ଆଉ ଯେଉଁ ମୁହୂର୍ତ୍ତରେ ମୁଁ ଆସିକିରି ପହଞ୍ଚିଲି, ଛୁଆମାନଙ୍କ ଭିତରେ ଉତ୍ସାହ ବହୁତ ଅଛି। ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ, ସାଇଣ୍ଟିଫିକ୍ ଆପ୍ଟିଟ୍ୟୁଡ଼୍ ତାଙ୍କର ଭିତରେ ଯାହା ଅଛି, ସେଟାକେ ଯଦି ଆମେ ଡେଭଲପ୍ କରିପାରମା ବୋଲେ ଆମର ଅଞ୍ଚଳରେ ଛୁଆମାନଙ୍କର ମାନେ ସାଇଣ୍ଟିଫିକ୍ ଡେଭଲପମେଣ୍ଟ ଗୁଡ଼ାକ ବହୁତ ଭଲ ହେଇପାରବା। ଆଉ ଏମାନେ ଇଣ୍ଟରେଷ୍ଟ ଏମାନଙ୍କର ଭିତରେ ବହୁତ ଅଧିକା ଅଛି ଆଉ ଏମାନଙ୍କର ଟ୍ୟାଲେଣ୍ଟର ଅଭାବ ନାଇଁନ ସାର୍। ବର୍ତ୍ତମାନ ଇନ ମୁଇଁ ଯେତେବେଳେ ଦେଖୁଛେଁ ଛୁଆମାନଙ୍କୁ, ସେମାନେ ଭେରାଇଟିଜ୍ ଅଫ୍ ପ୍ରୋଜେକ୍ଟସ୍ କରିକିରି ଆଣୁଛନ୍। ସେ ଉପରେ ଜାଣବାର ତାଙ୍କର ବହୁତ ଇଚ୍ଛା ଅଛି। ସେମାନଙ୍କୁ ଯେତିକି ଶିଖେଇ ପାରିଲି ଶିଖାଲି, ଯେତିକି ଶିଖିପାରିଲି ଶିଖିଲି। ଆଣ୍ଡ ଏଇଟା ଗୋଟେ ଏଭର ଲାଷ୍ଟିଂ ପ୍ରୋସେସ୍। ଆଉ ଏଥିରେ ଛୁଆମାନେ ବହୁତ ଭଲ କରି ପ୍ରୋସ୍ପେକ୍ଟ ଅଛି ଆଉ ଏମାନେ ବହୁତ ଭଲ କରିପାରିବେ। I see a lot of possibilities in the children. Thank you, sir. ମୋ ନାଁ ପ୍ରଣବ କୁମାର ହୋତା।
ଖଡ଼ିଆଳରୁ ହେମବନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।